ଆଜି ମୁଁ ଆପଣଙ୍କୁ ଦକ୍ଷିଣ ଭାରତର ଗୋଟେ ପପୁଲାର, ସିମ୍ପଲ୍ ଆଉ ଗୋଟେ ହେଲ୍ଦି ରେସିପି ବନେଇକି ଦେଖେଇବି, ଯେଉଁଟାକି କର୍ଡ଼ ରାଇସ୍। ବହୁତ ଜଲ୍ଦି ବନିଯାଇଥାଏ ଓ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏଇଟା ଆପଣମାନେ ଫ୍ରିଜ୍ ଭିତରେ ବହୁତ ଦିନ ରଖିକି ଖାଇପାରିବେ, କିଛି ବି ଖଟା ହେବ ନାହିଁ କି ଖରାପ ହେବ ନାହିଁ। ତେବେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୁଁ ଯେମିତି ପ୍ରୋସେସ୍ରେ ବନେଇକି ଦେଖାଇବି, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ସେମିତି ପ୍ରୋସେସ୍ରେ ହିଁ ବନେଇବେ, ନିଶ୍ଚିତ ଏଇଟା ଭଲ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଇପ୍ସିତାସ୍ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଗୋଟେ ବାଉଲ୍ ନେବା। ଆଗରୁ କିଛି ମୁଁ ଭାତକୁ କରିକି ରଖିଥିଲି। ମନେ ରଖନ୍ତୁ, ଆପଣମାନେ ଭାତଟାକୁ ଟିକେ ନରମ କରିକିନା କରିବେ। 1 ବାଉଲ୍ର ଦହି ମୁଁ ନେଇଛି, ଏଠି ମୋଟା ଦହି ନେଇଛି, ବିଲକୁଲ ବି ପତଲା ଦହି ନେବେ ନାହିଁ। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। କିଛି ଧନିଆ ପତ୍ରକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। କିଛି ଅଦା ଛେଚାକୁ ଆଡ଼୍ କରିବା। କିଛି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ବି ପକାଇବା। ତାକୁ ସବୁ ଭଲସେ ମିଶାଇ ନେବା। ଦହିର ପରିମାଣ ଟିକେ ଅଧିକ ନେବେ। ତାପରେ କରେଇରେ ତେଲ ପକାଇବା। କିଛି ଶୁଖିଲା ଲଙ୍କାକୁ ପକାଇବା। ଲଙ୍କାର ପରିମାଣ ଆପଣମାନେ କମ୍ ବେଶୀ ବି କରିପାରିବେ। 1 ଟେବୁଲ୍ ସ୍ପୁନ୍ ସୋରିଷକୁ ପକାଇବା, ତାକୁ କିଛି ସମୟ ଭାଜି ନେବା। 1 ଟେବୁଲ୍ ସ୍ପୁନ୍ ବିରି ଡାଲି, 1 ଟେବୁଲ୍ ସ୍ପୁନ୍ ବୁଟ ଡାଲିକୁ ପକାଇବା ଭଲ ଫ୍ଲେଭର୍ ଆସିବା ପାଇଁ। ତାକୁ କିଛି ସମୟ ପାଇଁ ଭାଜି ନେବା। କିଛି ପିଆଜକୁ କାଟିକି ରଖିଥିଲି, ତାକୁ ପକାଇବା। ପିଆଜଟି ବିଲକୁଲ ବି ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। କିଛି ଭୁର୍ସୁଙ୍ଗ ପତ୍ରକୁ ପକାଇବା, ତାକୁ କିଛି ସମୟ ଭାଜି ନେବା। ମନେ ରଖନ୍ତୁ, ଭୁର୍ସୁଙ୍ଗ ପତ୍ର ବେଶୀ ଭାଜିବେ ନାହିଁ, ଭଲ ଫ୍ଲେଭର୍ ଆସିବା ପାଇଁ। କିଛି ହେଙ୍ଗୁକୁ ପକାଇବା। ଏବେ ରେଡ଼ି ହେଇଗଲା। ଆମେ ସେ ଭାତ ଦେହରେ ଆଣିକି ସେ ବଘରାକୁ ପକାଇଦେବା। ତାପରେ ଭଲସେ ତାକୁ ଗୋଳାଇ ନେବା। ଫାଇନାଲି ଆମେ ରେଡ଼ି ହେଇଗଲା ଅତି ଚଟପଟା କର୍ଡ଼ ରାଇସ୍। ବହୁତ ଲାଇଟ୍ ୱେଟ୍ ହୋଇଥାଏ ଓ ଆରାମସେ ଏଇଟା ଡାଇଜେସନ୍ ମଧ୍ୟ ହୋଇଯାଇଥାଏ, ଜଲ୍ଦି ମଧ୍ୟ ବନିଯାଇଥାଏ। କୁଡ଼ମୁଡ଼ିଆ ଟେଷ୍ଟ ସହିତ ବୁଟ ଡାଲି ଓ ବିରି ଡାଲି, ତା ସହିତ ଭୁର୍ସୁଙ୍ଗ ପତ୍ରର ଭଲ ଫ୍ଲେଭର୍ ମଧ୍ୟ ଆସିଥାଏ। ତାହେଲେ ବନାନ୍ତୁ, ମୁଁ ଆପଣମାନଙ୍କୁ ଯେମିତି ପ୍ରୋସେସ୍ରେ ଦେଖାଇଲି। ଆପଣମାନଙ୍କ ମତାମତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ, ଆପଣମାନଙ୍କୁ ଏଇଟା କେମିତି ଲାଗିଲା। ତାହେଲେ ଆଜି ପାଇଁ ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇ। ଜୟ ଜଗନ୍ନାଥ।